ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ଆଉ ସାଙ୍ଗମାନେ, ଆଜି ହେଉଛି, ସରି, ଆଜି ବୁଧବାର, ଶୁକ୍ରବାର କହିଦେଉଥିଲି। ଆଜି ହେଉଛି ବୁଧବାର, ଆଜି ହେଉଛି ନନଭେଜ୍ ପାଳି। ତ 12 ଦିନ ହେଲାଣି ସାଙ୍ଗମାନେ, ଆମ ପାଟିରେ ଟିକେ ଆଇଁଷ ବାଜିନି। ତ ଆଜି ଫାଇନାଲ୍ ସେ ଟାଇମ୍ ଆସିଗଲା, ସେ ଦିନ ଆସିଗଲା, ଆଜି ନନଭେଜ୍ ଖିଆ ହେବ। ଆଉ ସକାଳୁ ତ ମୁଁ ଏବେ କିଛି ବି ଷ୍ଟାର୍ଟ କରିନି ଭିଡ଼ିଓ। ଏବେ ଆସିକି ବାଜିଲାଣି 2:15, ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। କାହିଁକି ନା ଜାଣିଥିବେ ତ, ଯେହେତୁ ଆମର ମାନେ ଚାଲିଛି ଦଶକ୍ରିୟା କାମ, ଯେଉଁ କହନ୍ତି ବଡ଼ ବାପାଙ୍କର କାମ ଚାଲିଛି, ତ ସେପଟେ ଭୋଜି ଭାତ ଖିଆ ହେଉଛି, ଘରେ କିଛି ରୋଷେଇବାସ ହେଉନି, ଯାହାଫଳରେ କି କିଛି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି ଭିଡ଼ିଓ ବଗେରା କି ଯାହା ବି ହେଉ। ତ କାହିଁକିନା ସେପଟେ ବଡ଼ ବାପାଙ୍କର କାମ ଚାଲିଛି, ଯେହେତୁ ବଡ଼ ବୋଉଙ୍କ ଘର, ତ ସେପଟେ ଆମ ରୋଷେଇବାସ ସବୁ ଚାଲିଛି, ସେପଟେ ଖାଇବା ପିଇବା, ଖାଲି ଘରେ ଆସିକି ଶୋଇବା କଥା ଆଉ କ'ଣ। ତ ସେଥିପାଇଁ ଆଜି ବି ସେପଟେ ଭୋଜି ହେଇଛି। କ'ଣ ଭୋଜି ହେଇଛି ଏପର୍ଯ୍ୟନ୍ତ ମୁଁ ଜାଣିନି। ତାପରେ ବଡ଼ ବୋଉ, ବଡ଼ ବାପା, ତାଙ୍କର ଆଉ ପିଲା ଛୁଆ କେହି ବି ନାହାନ୍ତି, ସେ ଦୁଇ ଜଣ ଯାକ ଥିଲେ। ବଡ଼ ବାପା ଏବେ, ବଡ଼ ବାପାଙ୍କର ଯେହେତୁ ଡେଥ୍ ହେଇଗଲା, ବଡ଼ ବୋଉ ଏକା ହେଇଗଲେ। ଯେତିକି ଦୁଃଖେ ସୁଖେ ସେ ଯେତିକି ଯାହା କରିକି ତାଙ୍କର ଯେତିକି ସଫଳ ଅଛି କରିପାରିବେ, ଯେତିକି ଅଛି ତ ସିଏ କଲେ, ଦୁଃଖେ ସୁଖେ ଯାହା ଭଲରେ ହେଇଗଲା। ତାପରେ ବି ଆମର, ହଁ, ଆମେ ବି ସେମିତି, ଆମେ ହେଲୁ ବନ୍ଧୁ, ବନ୍ଧୁ ହିସାବରେ ଯେତିକି ଦେବା କଥା ଆମେ ଦେଇଛୁ। ଆମର ବି ସେମିତି କିଛି ନାହିଁ ଯେ ଆମେ କ'ଣ ତାଙ୍କ କାମ ତୁଲେଇ ଦେବା କି କ'ଣ କରିବା। ଯେତିକି ଆମକୁ ସମ୍ଭବ ଆମେ ବି ସେତିକି ତାକୁ ଦେଲୁ, ତାଙ୍କ ସମ୍ଭବରେ ସିଏ ବି ତାଙ୍କ କାମଟାକୁ କରିଦେଲେ। ଆଉ ଭଲରେ ଭଲରେ ସବୁ କାମ ହେଇଗଲା। ଆଉ ଯେମିତି କହିଲି କି ଗାଁରେ ଆମର ଦୁଇ ଜଣଙ୍କର ଡେଥ୍ ହେଇଯାଇଥିଲା, ତ ଦୁଇ ଜଣଙ୍କର ତାଙ୍କର ବଡ଼ ଭୋଜି ଦିଆହେଇନି। ବଡ଼ ଭୋଜି ବୋଧେ ରବିବାର କି ଶନିବାର ଦିଆହେବ ବଡ଼ ଭୋଜିଟା, ମାନେ ଗାଁ ବାଲା ଯେତେ ସବୁ ଖାଇବେ ଗାଁଟା ତାଙ୍କ। ଏବେ ଖାଲି ଯାହା ତାଙ୍କ ବନ୍ଧୁବାନ୍ଧବ ଆଉ ମାନେ ବନ୍ଧୁବାନ୍ଧବ ଖାଲି ବାସ୍, ସାହିରେ ତ ସବୁ ଗୋଟେ କୁଟୁମ୍ବ, ଖାଲି ଆମ ଦୁଇ ତିନି ଘରକୁ ଛାଡ଼ି ଦେଇକି ଯାହା ବାସ୍ ସେତିକି, ନହେଲେ ଆମର ସାହିଟା କେହି ବି ଖାଇବେନି। ସେଇ ଭୋଜିଟା ରହିଲା ପଛକୁ, ମାନେ ଶନିବାରକୁ ରହିଲା। ଶନିବାର ପୁରା ପୁଣି ଗୋଟେ ବଡ଼ ଭୋଜି ହେବ, ଯାହାକି ଗାଁ ସାରା ଲୋକ ଖାଇବେ। ତ କାଲି ହେଉଛି ଜଣଙ୍କର ସୁଧଘର, ଯେ ଦୁଇ ଜଣ ଆମ ଗାଁରେ ଡେଥ୍ ହେଇଥିଲା, ତ କାଲି ଜଣଙ୍କର, ଆମ ବଡ଼ ବାପାଙ୍କର ତ କାଲି ଗଲା, ଆଉ ଜଣଙ୍କର କାଲି। ତ ବଡ଼ ଭୋଜିଟା ଅଛି, ବଡ଼ ଭୋଜି ସୋମବାର। ଏବେ କ'ଣ ହେଇଥିବ ଯିବା ଖାଇବା। କ'ଣ ହେଇଛି ଆଜି ଖାଇବାରେ? ଚିକେନ୍ ହେଇଥିବ ଆଉ ଭାତ ହେଇଥିବ, ଚିକେନ୍ ହେଇଥିବ ଆଉ ସାଧା ତରକାରୀଟେ ହେଇଥିବ, ମାନେ ମିକ୍ସ ତରକାରୀଟେ ହେଇଥିବ, ଖଟା ବୋଧେ ହେଇଥିବ ଆଜି ଖାଇବାକୁ। ତ ଏବେ ପୁଅମାନେ ଯାଇଛନ୍ତି ଖାଇବାକୁ, ତାପରେ ଯିଏ ଝିଅ ପିଲାମାନେ ଯିବୁ ଖାଇବୁ ଆମେ। ଆମକୁ ଡାକିବାକୁ ଆସିନାହାନ୍ତି, ବାପା ଆସିବେ, ତାପରେ ଆମେ ଯିବୁ ଖାଇବାକୁ। ତ ଭୋକ ସାଙ୍ଗମାନେ 100ରେ 100 ହେଲାଣି। ସକାଳେ କ'ଣ ଖାଇଛି କି ନ ଖାଇଛି, ଭାତ ପଖାଳ ତ ଯୋଡ଼େ ଖାଇଛି ବାସ୍ ସେତିକି। ଟାଇମ୍ ଆସିକି 2:30 ବାଜିବ, ଆଉ ଖାଇନୁ ଏପର୍ଯ୍ୟନ୍ତ। ଆଉ ଯିବୁ ଖାଇବୁ। ତାପରେ ଆଜି ପୁରା ମାଲାମାଲ। ଏତେ ଦିନରେ ସାଙ୍ଗମାନେ କିଏ ଆଇଁଷ ଛାଡ଼ିକି ରହିପାରିବ? ସାଙ୍ଗମାନେ, ମୁଁ ଟୋଟାଲି ରହିପାରିବିନି, କାହିଁକିନା ଆଇଁଷ ମାନେ ଟୋଟାଲ୍ ଖାଇକି ରହିପାରିବିନି। ଯେ ଲୋକ ଅଛନ୍ତି ବର୍ଷ ବର୍ଷ ଧରିକି ଖାଉନାହାନ୍ତି, ସେମିତି ମୁଁ ଖାଇକି ରହିପାରିବିନି। ତ ବହୁତ ଦିନ ପରେ ଆଜି ଆଇଁଷ ଟିକେ ପାଟିରେ ବାଜିବ। ଆଉ ଯିବା, ସେତେବେଳେ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ କ'ଣ ସବୁ ଆଇଟମ୍ ହେଇଛି, ରୋଷେଇ ହେଇଛି। ଫୋନ୍ ବି ବାଜିଲାଣି। ଆଉ ଆଜି ଆଉ ଗୋଟେ କଥା, ମୁଁ ଆଜି ଆମ ଘରକୁ ଯିବି। ଆଜି ହେଉଛି ମାନେ ବୁଧବାର, ଯେହେତୁ ଖାଲି ଶୁକ୍ରବାର ଶୁକ୍ରବାର ବାର ବାର ପାଟିରେ ସେଇଟା ଆସୁଛି। ମୁଁ ଆଜି ଯିବି ଆମ ଘରକୁ, କାହିଁକିନା ସେଠି ମୁଁ କରିଛି ସମିତି, ଜାଣିଥିବେ ଗାଁ ମାନଙ୍କରେ ଯେଉଁ ସମିତି ଫଣ୍ଡ କହନ୍ତି ସେଇଟା। ତ ପଇସା ଦେବାକୁ ଯିବି ଆଜି 21 ତାରିଖ, ଯେହେତୁ ଆଜି ଆମର 21 ତାରିଖ ମୁଁ କରିଛି, ତ ମୁଁ ଯିବି ସେଠିକି ପଇସା ଦେବା ପାଇଁକା। ତ ଭାଇ କହିଛନ୍ତି ତମେ ରେଡ଼ି ହେଇକି 4:30 ବେଳକୁ ଥିବ। ଶୀତ କେମିତିଆ ପଡ଼ିଛି। ଭାଇ ତ ଡ୍ୟୁଟିକି ଯାଇଛନ୍ତି, କାଲି ଛୁଟିରେ ଥିଲେ, ଆଜି ଯାଇଛନ୍ତି, ତ ଆଉ ତ ସେ ରହିପାରିବେନି। ସେଥିପାଇଁ ଆଗରେ ତୁମେ ମା ପୁଅ ପୁରା ରେଡ଼ି ହେଇକି ଥିବ। ମୁଁ କହିଲି ଆସିଲେ ଆମେ ଯିବା। ତ ମୁଁ ବି ନଗଲେ ବି ନ ହୁଏ, କାମର କଥା, ଯିବି, ରାତିଟା ରହିବି, କାଲି ସକାଳେ ପୁଣି ରିଟର୍ଣ୍ଣ ନେବି। ତ ଆଜି ସନ୍ଧ୍ୟାବେଳକୁ ଯିବି, 5ଟା ବେଳକୁ ଥରି ଥରିକା ଯିବି, ପୁଣି ସକାଳୁ ସକାଳୁ ପୁଣି ଶୀତରେ ଥରି ଥରିକା ଆସିବି। ଆଉ ଦେଖିବା କ'ଣ ହେଉଛି, ଯାହାହେଲେ ତ ଯିବି। ଆଜି ହେୟାର ଷ୍ଟାଇଲ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଏଖେଡ଼ା ମେଖେଡ଼ା ହେଇଗଲାଣି। କେତେ ଭଲସେ କରିଥିଲି ହେୟାର ଷ୍ଟାଇଲ୍ଟା, କିନ୍ତୁ ଏଖେଡ଼ା ମେଖେଡ଼ା ହେଲା। ମୁଁ ଝିଅ ବେଳେ ସବୁବେଳେ ଏମିତି ହିଁ କୁଣ୍ଡେଇ ହୁଏ, ଏମିତି କୁଣ୍ଡେଇକି ଚୁଟିକି ଛାଡ଼ି ଦେଇଥାଏ। ମୋତେ ଏକରେ କୁଞ୍ଚୁ କୁଞ୍ଚୁ ଚୁଟି, କିନ୍ତୁ ସେତେବେଳେ ବହୁତ ମୋଟା ଚୁଟି, ଗଭୀର ଚୁଟି ଥିଲା, ତ ମୁଁ ଏମିତି କୁଣ୍ଡେଇ ଥାଏ ସବୁବେଳେ। ଝିଅ ଟାଇମ୍ରେ ମୁଁ ଏମିତି ସବୁବେଳେ ଏମିତି ମୋ ହେୟାର ଷ୍ଟାଇଲ୍ ଥାଏ। ତ ଆଜି ସେଇ ଝିଅ ଟାଇମ୍ଟା କଥାଟା ଟିକେ ମନେ ପଡ଼ିଗଲା, ସେଥିପାଇଁ ସେଇଭଳିଆ ହେୟାର ଷ୍ଟାଇଲ୍ଟା ମୁଁ କରିଦେଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା। ସେଠିକି ଗଲାଠୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମ ବୋଉକୁ ଦେଖନ୍ତୁ। ଆମ ବୋଉ ଯେହେତୁ ସକାଳୁ ପରୁ କିଛି ଖାଇନଥିଲେ, ତ ସେଥିପାଇଁକା ସେ ଫୁଲକୋବି ଗୋଟେ ଭାଜିକି ଖାଇ ଦେଇଛନ୍ତି। ଏପଟକୁ ଦେଖ ସାଙ୍ଗମାନେ, ଲାଇଟ୍ଟା ବଢ଼ିଆ ଆସୁଛି ନା ସାଙ୍ଗମାନେ? ଏପଟେ ଲାଇଟ୍ଟା ପୁରା କ୍ଲିଅର୍ ଆସୁଛି। ମୋ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇଦେଲି ନା? ଆଉ ଏଇ ଲୁଗାଟା ପିନ୍ଧିଦେଇଛି, ଦେଖନ୍ତୁ। ନାଲି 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 ସବୁ ଦିଶୁଛି।
ଗୋରି ତତେ ପ୍ରେମ ହେଇଛି, ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି, ହଁ ମତେ ପ୍ରେମ ହେଇଛି। ଗୀତଟା ଗାଇଦେଲି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଗୀତ ଡେଡିକେଟ୍ କଲି। ଆପଣମାନେ ପ୍ଲିଜ୍ ମୋତେ କହିବେ। ମୁଁ ନାଲି ଯେହେତୁ ପିନ୍ଧି, ସେଥିପାଇଁ ନାଲି ନାଲି ଗୀତଟା ଗାଇଦେଲି। ତାପରେ ସାଙ୍ଗମାନେ, ହଉ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆଜିର ଭିଡ଼ିଓକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଆଗ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଘଣ୍ଟାଟା ଅଛି ନା, ତାକୁ କ୍ଲିକ୍ କରିଦିଅନ୍ତୁ। ତ ସେଟା କ୍ଲିକ୍ କଲାବେଳେ ଗୋଟେ ଅଲ୍, ମାନେ ଅଲ୍ ଲେଖା ହେଇଥିବ, ସେଇଟାକୁ ମାରିଦେବେ, ଯାହାକି ମୁଁ ଏମିତି ଭିଡ଼ିଓ ପୋଷ୍ଟ କରିବି ତ ନୋଟିଫିକେସନ୍ କି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ଏଇ ଗାଁ ଭିଡ଼ିଓ, ମାନେ ଭିଲେଜ୍ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଚାହିଁଲେ ମୁଁ ବହୁତ ଆଗକୁ ଯିବି, ବହୁତ କୃତଜ୍ଞ, ଚିରକୃତଜ୍ଞ ହେବି। ତ କ'ଣ ମୋତେ କହି ତ ଆସେନି, କ'ଣ ଇଆଡ଼େ ସିଆଡ଼େ ବକର ବକର କହିଦେ। ଦିନ ସାରା କିଛି ଭିଡ଼ିଓ ନଥିଲା ବୋଲି ମୁଁ ସେଥିପାଇଁ ଷ୍ଟାର୍ଟ କରିଦେଲି। କ'ଣ ବକର ବକର ହେବି ଗୋଟେ, ସାଙ୍ଗମାନେ ବିରକ୍ତି ହେଇଯିବ। ଚାଲନ୍ତୁ ଚାଲନ୍ତୁ, ବେଶୀ ଭିଡ଼ିଓ ଲମ୍ବା କରିବାନି। ଦେଖନ୍ତୁ କ'ଣ କ'ଣ ସବୁ କରୁଛି। ଆପଣମାନେ ଏପର୍ଯ୍ୟନ୍ତ ଏଇଠି ୱେଟ୍ କରିଥାନ୍ତୁ ଖାଇବା ପର୍ଯ୍ୟନ୍ତ। ଚାଲନ୍ତୁ, ରହୁଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ କେଉଁଠି? ମୁଁ ଅଛି ଆମ ଘରେ। ଧର, ଏମିତି ଧରିଲ, ମୋ ମୁହଁ ବି ଦେଖାଯାଉନି। ମୁଁ ଅଛି ଆମ ଘରେ। ମୋ ଭ୍ୟାନିଟିରେ କେତେ କ'ଣ ଖୁନ୍ଦି ଦେଇଛି, ପ୍ୟାଣ୍ଟ ସାର୍ଟ ବଗେରା, ଜାଗା ହିଁ ନାହିଁ, ତାକୁ ଚାପି ଚାପି ଦିଅ। ରେଡି। ଭ୍ୟାନିଟି ଥୋଇଦିଅ। ଆମେ ଘରେ ଏବେ ପହଞ୍ଚିଲୁ। ଅଧ କେତେ ମିନିଟ୍ ହେବ? ଅଧଘଣ୍ଟା ହେଇନି, ଏବେ ଜଷ୍ଟ ଆସି ପହଞ୍ଚିଲୁ। ବାଜିଲାଣି 7ଟା ନା, 7ଟାରେ ଆମ ଘରକୁ ଆସିଲି। ଇମର୍ଜେନ୍ସି ଥିଲା, ସେଥିପାଇଁକି ଆସିଲି। ଘରଟା କେତେ ଅନ୍ଧାର ଅନ୍ଧାର ଦେଖାଯାଉଛି ନା? ଚାଳ ଘର ହେଲେ ତ ସେଇ ଆଉ ନା କି, ପୁରା ଅନ୍ଧାର ଅନ୍ଧାର। ଆଉ ଏଇଠି ଆମ ବାବୁ ଠିଆ ହେଇଛନ୍ତି, ବସିଛନ୍ତି। ତାଙ୍କ ମୁହଁ ତ ପୁରା କିଛି ଦେଖାଯାଉନି। ବାହାରଟା କେତେ ଅନ୍ଧାର ହେଇଛି। ଏଇଟା ବାହାରଟା କିଛି ଦେଖାଯାଉନି। ଶୀତ ପ୍ରବଳ। ଆମେ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ମାଲାମାଲ ହେଇକି ବଇଛୁ ନା କି, ଶୀତ ପ୍ରବଳ। ଆମ ବାବୁ ଏଠି ଶୋଇପଡ଼ିଛନ୍ତି, ଆମ ରୋହନ ବାବୁ ଶୋଇପଡ଼ିଛନ୍ତି। ଚିକେନ୍ ଝୋଳ ହବ ନା? ଚିକେନ୍ ଝୋଳ, ଡାଲମା ଉଡ଼ିଲା ଲା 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 ଲା। ଖାଇବାନି? ଚିକେନ୍ କଷା, ଚିକେନ୍ କଷା। ହଉ ଯିବା। ଆଜି କେତେ ରାତି ହେଲାଣି, ମୁଁ ଭିଡ଼ିଓଟା ପୋଷ୍ଟ କରିନି ସାଙ୍ଗମାନେ। ଆଜି ରାତି 8ଟା 9ଟା ହେଇଯିବ ଯାଉ ଯାଉକା। କାହିଁକିନା କ'ଣ କରିବା, ତରବରରେ ଇଆଡ଼େ ଆସିଲି, ଘର ରୋଷେଇବାସ ସାରିକି ଇଆଡ଼େ ଆସିଲି। ଆଉ କ'ଣ ଭିଡ଼ିଓ କିଛି ଦେଇନଥିଲି, କ'ଣ ବନେଇବି ଏବେ? ହଉ ପଛେ ଲେଟ୍, ଯାହାହେଲେ କିଛି ଭିଡ଼ିଓ ଦେବି, ରାତି ହଉ ପଛେ ଦେବି। ପୁଅ ପାଇଁ ପିନ୍ଧେଇବି ତା ପ୍ୟାଣ୍ଟ, ଏଇଥିରେ ସବୁ କିଛି ରହିବ। ତା ପ୍ୟାଣ୍ଟ ତାକୁ ଏବେ ପିନ୍ଧେଇବି, ଶୋଇଛି, ନହେଲେ ସିସା କରିଦେବ ଲୋ ମା, ଯେଉଁ ଶୀତ ହେଉଛି ଆଉ ଶୋଇପାରିବିନି ନହେଲେ ରାତିରେ। ସେଇଟା ପିନ୍ଧିବ। କ'ଣ ଦେଖୁଛ?
ଏଇଟା କ'ଣ?
ଅଠାଟେ। ହଁ ତ, ଏଇଟା କ'ଣ? ମୁଁ ଆଜି ଦେଖିଲି, କାହିଁ ଆର ଗୁଡ଼ା ଦେଖିନଥିଲି। ଛଡ଼େଇଦେବା।
ଥାଉ।
ଗୋଟା ଦେଇଛି ଲୋ। ହଉ, ମୋ ବୋଉଟା ଯାଇଛି ଆମ ସମିତି, ଯେହେତୁ କରିଛୁ ସମିତି ଆଡ଼େ ଯାଇଛି, ପଇସା ଦେଲି ତାକୁ, ସେ ଦେବାକୁ ଯାଇଛି। ତ ନାହିଁ, କ'ଣ କରିବା? ରସୁଣ ପିଆଜ ଛଡ଼େଇ ଦେଇଛି। କ'ଣ ଦେଖେଇବି, ଏଇଟା ସବୁ ଦେଖେଇ ଦେଉଛି ଯାହା ଯାହା। ଆଉ ଯିବା, ରହୁଛି। Tata, bye bye, good night. ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। କାଲି ଦେଖା ହେବ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆସିବି ନା କି? କାଲି ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆସିବି। କାଲି ମର୍ଣ୍ଣିଂରେ ଦେଖାହେବ। ସକାଳ ସକାଳ ହେଲେ ବି ରାତିରେ କିଛି ଦେଖାଯାଉନି। ହେଲା, ତମେ କହିଦିଅ tata, bye bye, hi, good night, good night.